ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରଲର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ କାଲିଠାନୁ ଚାଲିଥିବାର ବେଲେ ଧନୁଯାତ୍ରା ଭିତରେ ଫେର୍ ଗୋଟେ ଧନୁଯାତ୍ରା ଚାଲିଛି। ସେଟା ହେଉଛି ବାଲ ଧନୁଯାତ୍ରା। ସରକାରୀ ସ୍କୁଲର ପଢ଼ା ଟୁକେଲ ପିଲାମାନେ ପାଠ କରୁଛନ୍ ଆରୁ ଇ କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍ MLA ଆରୁ ଜିଲ୍ଲାପାଳ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ନମସ୍କାର।
ପୁରୋହିତଂ ଯଜ୍ଞସ୍ୟ ଦେବଋତ୍ୱିଜଂ ହୋତାରଂ।
ସୈନ୍ୟ ବିଭାଗର ଆଗଧାଡ଼ିର ଯୋଦ୍ଧା, ଯେ ରଣକ୍ଷେତ୍ରରେ କଂସ ମହାରାଜଙ୍କୁ
ଆମେ ସମ୍ବର୍ଦ୍ଧିତ କର୍ମା। ଇ କାର୍ଯ୍ୟକ୍ରମରେ ଆମର ଗହଣରେ ଉପସ୍ଥିତ ଅଛନ୍ ମାନ୍ୟବର, ଆମର ଗହଣରେ ଉପସ୍ଥିତ ଅଛନ୍ ପୌରାଧ୍ୟକ୍ଷା କଳ୍ପନା ମାଝୀ ମହୋଦୟା। ଆପଣମାନେ ଜାଣିଥିବେ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ବିଭାଗର ମିଳିତ। ଆମେ ସମ୍ବର୍ଦ୍ଧିତ କର୍ମା କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ, ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ ମହୋଦୟଙ୍କୁ, ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କର୍ମା। ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କର୍ମା। ADO sir Saroj Bhoi sir, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କର୍ମା। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ ସମ୍ବର୍ଦ୍ଧିତ କର୍ମା ତାହିର ହୁସେନ ମହୋଦୟ। କାର୍ଯ୍ୟକାରୀ ସୁଶ୍ରୀ ଶାନ୍ତି ସୁନା ମହୋଦୟା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ଲାଗି ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମରେ। ଏବଂ ଆଜି ଆନୁଷ୍ଠାନିକ ଭାବେ 3 ଦିନ ଧରି ଆୟୋଜିତ ହେବାର ଯେ ଧନୁଯାତ୍ରା 25, 26, 27 ଆଜି ଶୁଭାରମ୍ଭ ହୋଇଛେ। ଆଉ 2 ଦିନ ମଧ୍ୟ ଧନୁଯାତ୍ରା ହେବା। ତ ବର୍ତ୍ତମାନ ମୁଇଁ ଅନୁରୋଧ
ମତେ ଖବର ମିଳିଛି ଯେ ଅତିଥିମାନେ କୃଷ୍ଣ ବଳରାମଙ୍କ ସହିତ ମିଶି ମୋତେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ତେଣୁ ଏତିକି ବିଳମ୍ବ ହେଲା। ମୁଁ ଆଦେଶ କରୁଛି, ବାଟ ବନ୍ଦ, ଏମାନଙ୍କ ଶୂନ୍ୟ ମଞ୍ଚ।
ମହାରାଜ, ମୁଁ ଆପଣଙ୍କର ବୀର, ମହାନ ବୀର ମଲ୍ଲ ଯୋଦ୍ଧା ଚାଣୁର, ଯିଏ ରଣକ୍ଷେତ୍ରରେ କଂସ ମହାରାଜଙ୍କର ବିଜୟୀ ହୋଇଥିବା ମୁଖ୍ୟ ଭୂମିକା ନିଭାଇଥାଏ। ମହାରାଜ, ପ୍ରାପ୍ତ ବୀର ଯୋଦ୍ଧା ଥାଉ ଥାଉ ଆପଣଙ୍କ ଶତ୍ରୁ ଆପଣଙ୍କୁ ଛୁଇଁ ବି ପାରିବେନି ମହାରାଜ। ମୋ ନାଁ ସୁଚିତ୍ରା ପାତ୍ର। ମୁଇଁ PM Shri government girls ହାଇସ୍କୁଲର ଛାତ୍ରୀ।
କେତେ ଶ୍ରେଣୀରେ ପଢୁଛ?
ମୁଇଁ ନବମ ଶ୍ରେଣୀରେ ପଢ଼ୁଛେ।
ତ ଆଜି ଅଭିନୟ କରିକି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ମୁଇଁ ଆଗାମୀ ବର୍ଷ ଥର ବି କରିଥିଲି, ଇ ଥର କରି କରି ଆଉ ଟିକେ ବି ଖୁସି ଲାଗୁଛେ। ଆଗାମୀ ଥର କରି ହେବା କି ନିଜେ କିଏ ଜାନେ, ବାକି ଇ ଥର କରବାର୍ ଲାଗି ବହୁତ ଖୁସି ହେଲା। ଆଜ୍ଞା, ମୁଇଁ ଯେତେବେଲେ ଏଇଟା କହୁଥିଲେ ଆମର୍ ସାର୍ ମାନେ, ଆମର୍ ଗୋଟେ ଥିଲା ଦ୍ୱାପର ଯୁଗ, ଯେନୁ ଥିଲେ କଂସ ମହାରାଜ, ଆମର୍ ମହାରାଜ, ଆଉ ହେନୁ ଥିଲା ସେ ବାଳୁତ କୃଷ୍ଣ, କାଣା ତା ନା ଯେ ବା ଗୋପପୁରିଆ କାଣା ଯେ ହେ ଶଲା ଆମର୍ କଂସ ମହାରାଜ କେ ମାରବା, ହେ ଶଲା ହେ କାଣା ଯେ ଗୋପାପୁରିଆ ହେ ପରେ ଆମର୍ କଂସ ମହାରାଜକୁ ମାରବା, ତାର ହିମ୍ମତ ନାଇଁ ନ, ଖାଲି ମାରମି ମାରମି ହଉଛେ। ଆମର୍ କଂସ ମହାରାଜ ହେ ତାକେ ମାରବା ଫେର ହେ ଶଲା କୃଷ୍ଣ ନାଇଁ ପାରେ। ଏନ୍ତା ଗୁଟେ ଗଦା ପ୍ରହାତି ମାରି ନେମି।
ଆପଣ ବାଲ ଦିବସରେ ଯୋଗଦାନ କରୁଛନ୍, କାଣା ଯୁବପିଢ଼ିକେ ବାର୍ତ୍ତା ଦେବେ?
ଆଜିର ଆମର ଉତ୍ସବର ଭିତରେ ଆଉ ଗୋଟେ ବାଲ ଧନୁଯାତ୍ରା କାର୍ଯ୍ୟକ୍ରମ ଯେନ୍ କରାଯାଉଛେ, ଆଜି ମୋର ସୌଭାଗ୍ୟ ଯେ ଆସିକରି ମୁଁ ଏଇଠାନେ ମଞ୍ଚର ଉଦ୍ଘାଟନ କଲୁ ଏବଂ ମୋତେ ଜାଣିକିରି ବହୁତ ଖୁସି ଲାଗିଲା ଯେ ଗଲା ବର୍ଷରୁ ଆମର ଏଇ ବାଲ ଧନୁଯାତ୍ରା ଆରମ୍ଭ ହେଇଛେ। ଆର ଏଇ ବାଲ ଧନୁଯାତ୍ରାରେ ଆମର ଏଇ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍। ତାଙ୍କୁ ଗୋଟେ ଆମର ଅଞ୍ଚଳର ବରଗଡ଼ର ଯେନ୍ ପରମ୍ପରା ଅଛି ସେଟା ବି ଜାଣିବେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛି ସେ ପ୍ରତିଭାକେ ବି ଏଇ ମଞ୍ଚରେ ଦେଖେଇ ପାରବେ। 2 ନମ୍ବର ଜିନିଷ ହେଲା ଯେ ଆମର ଧନୁଯାତ୍ରା ଯେନ୍ଟା ହଉଛେ, ଯେନ୍ଟା ଆଗରୁ ଚଲି ଆସୁଛେ, ତାରରୁ ଆମର ବାଲ ଧନୁଯାତ୍ରା ଭିତରେ ଫରକ ଏଇଟା ହେଇଛେ, ଧନୁଯାତ୍ରାରେ ସାରା ଭାରତର ବିଭିନ୍ନ ସ୍ଥାନରୁ ଆସିକି ତାଙ୍କ ଲୋକକଳା ପ୍ରଦର୍ଶନ କରୁଛନ୍, କିନ୍ତୁ ଆମର ଇନେ ବାଲ ଧନୁଯାତ୍ରାରେ କେବଳ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ତାମାନେ ନୃତ୍ୟ ପରିବେଷଣ କରୁଛନ୍, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରୁଛନ୍। ସେଥିର୍ଲାଗି ବୋଲିକି ମୋତେ ଦେଖିକିରି ମୋତେ ବହୁତ ଖୁସି ଲାଗଲା ଏବଂ ମୋର ବହୁତ ବହୁତ ଶୁଭେଚ୍ଛା, ଇ ଭଳିଆ ତାମାନେ ପ୍ରୋଗ୍ରାମ ଆଗାମୀ ଦିନରେ ବି ହଉ, ଏ ପରମ୍ପରାଟା ଆଗକେ ବଢ଼ୁ।
ବହୁତ ଖୁସିର କଥା ଯେ ବାଲ ଧନୁଯାତ୍ରା ବି ଆମର ବରଗଡ଼ରେ ହେଉଛେ, ଗଲା ବର୍ଷ ଆରମ୍ଭ ହେଇଛେ, ଯେନ୍ଥିରେ ଆମେ ଆମର କଲା ସଂସ୍କୃତି ପରମ୍ପରାକେ ସେ ଷ୍ଟେଜରେ ଗାର୍ଲ ସ୍କୁଲର ଝିଅମାନେ ହିଁ ଅଭିନୟ କରିକରି ଦେଖାଉଛନ୍। ତ ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ଛୁଆମାନଙ୍କର ଅଛେ, ସେ ହିଡେନ୍ ଟ୍ୟାଲେଣ୍ଟକେ ଆମେ ଲୋକ ଲୋଚନକେ ଆନବାର୍କେ ହେଲେ ଆହୁରି ବିଭିନ୍ନ ବ୍ୟବସ୍ଥା କରବାର୍କେ ପଡ଼ବା, ଯେନ୍ଟା ଆସବାର୍ ଥରରୁ ଆମେ କରବାର୍କେ ଯାଉଛୁ। ଯେନ୍ତା LED ମାଧ୍ୟମରେ ସାରା ବିଶ୍ୱରେ ଦେଖୁଛନ୍ ଧନୁଯାତ୍ରାକେ, ଇ ଶିଶୁ କଳାକାରମାନଙ୍କଟା ବି କିଛି କିଛି ସମୟ ଲାଗି ଦେଖାଲେ ସେମାନେ ବି ଉତ୍ସାହିତ ହେବେ ଆଉ ତାଙ୍କର କଳାର ପ୍ରଦର୍ଶନଟା ଆହୁରି ଉଚ୍ଚତର ହେବା ଆଉ ଯେନ୍ମାନେ ବାହାରେ ସୁଯୋଗ ବି ପାଇବେ।
ଯୁବପିଢ଼ିକେ କାଣା ବାର୍ତ୍ତା ଦେବେ?
ନିଶ୍ଚିତ ରୂପରେ ଗୋଟେ ଆଜିର ଶିଶୁ କଳାକାରମାନେ ଏ ତାଙ୍କରନୁ ଜାନବାର ଉଚିତ ହେ ଯେ ଝିଅମାନେ ଯେନ୍ ଗାର୍ଲ ସ୍କୁଲରେ ବାଲ ଧନୁଯାତ୍ରା କରୁଛନ୍, ଆମର ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ଅଛେ, ନିଶ୍ଚିତ ରୂପରେ ତାଙ୍କର ଭିତରୁ ବାହାର କରବାର କଥା। ଆମର ଅଞ୍ଚଳର କଳାକାରମାନେ, ଶିଶୁ କଳାକାରମାନେ ବହୁ ମାତ୍ରାରେ ଥିବାଟା, ସେମାନେ ବି ବିଭିନ୍ନ ଆମର ଗାଁ ମାନଙ୍କୁ ଯେତେବେଳେ ଯାତ୍ରା ହଉଛେ କିମ୍ବା ବିଭିନ୍ନ ଷ୍ଟେଜରେ ଯେତେବେଳେ ପରଫର୍ମାନ୍ସ ହଉଛେ, ସେ ସବୁଥିରେ ସାମିଲ ହେବାର ଜରୁରୀ ଅଛି।
ତ ଆଜି ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିନ ଚାଲିଛି ଆଉ ଏହି ଦିନରେ ଆମର ବାଲ ଧନୁଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ଇନଗ୍ରେଟ୍ କରାଯାଇଛି। ଏ କାର୍ଯ୍ୟକ୍ରମ ଆମେ ଗଲା ବର୍ଷ ଷ୍ଟାର୍ଟ କରିଥିଲା ଆଉ ୟାର ସ୍ପେଶାଲିଟି ରହିଲା ଏଥିରେ ଖାଲି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଝିଅ ପିଲାମାନେ ଯୋଗ ଦେଇଛନ୍ତି। ଆଉ ଏଇଟା ଗୋଟେ ଭଲ ଉଦାହରଣ ଅଛି କେମିତି ଆମେ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହୁଛି ତାକୁ ଆମେ ବାହାର ଆଣିପାରୁଛୁ। ଏବଂ ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ମୋ ରିକ୍ୱେଷ୍ଟ ରହିବ, ଯେମିତି ଆପଣମାନେ ଧନୁଯାତ୍ରା ପ୍ରୋଗ୍ରାମ ଦେଖିବାକୁ ଯାଉଛନ୍ତି, ସେ ଭଳିଆ ବାଲ ଧନୁଯାତ୍ରା ମଧ୍ୟ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ଆପଣ ସମସ୍ତେ ବାଲ ଧନୁଯାତ୍ରାର ସବୁ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବେ, ଏତିକି ମୁଁ ଆପଣଙ୍କୁ ଆଶା ରହିବ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।